ଜିଲ୍ଲାରେ ରାଜନୀତି ବେଶ୍ ସରଗରମ ଥିବା ଦେଖିବାକୁ ମିଳିଛି। ବିଜେପି ରାଷ୍ଟ୍ର ସଭାପତିଙ୍କ ମହାସମାବେଶ ପରେ କଂଗ୍ରେସ ଦଳର ପିସିସି ସଭାପତି ସମାବେଶ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓଙ୍କ ଆହ୍ୱାନରେ ରାମପୁରଠାରେ ବ୍ଲକସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବ୍ଲକ ସଭାପତି ଶରତ ପୂଜାରୀ ପ୍ରମୁଖ 2000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗଦେଇ ନର୍ଲା ବିଧାୟକଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରିବା ସହିତ ନୂତନ ପ୍ରାର୍ଥୀ ଦେବା ପାଇଁ ମୁଖ୍ୟ ଅତିଥି ନିରଞ୍ଜନ ପୂଜାରୀଙ୍କୁ କହିଛନ୍ତି। କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତ ଠାକୁରାଣୀ ମନ୍ଦିର ଡମ୍ବ ସମାଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ଡମ୍ବ ସମାଜର ସଭାପତି ସୁଗୀପ ଦୀପ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଠାକୁରାଣୀ ମନ୍ଦିରରୁ ମଶାଲ ଆସି ମଞ୍ଚ ପାଖରେ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ କୋକସରା ସମେତ ଧର୍ମଗଡ଼ ବ୍ଲକ କଲମପୁର ଅଞ୍ଚଳର ଡମ୍ବ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ଭେଡ଼ାବାହାଲ ଗ୍ରାମ ପଞ୍ଚାୟତ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ସ୍ଥାନୀୟ ସରପଞ୍ଚ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ 35 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା, ବିଡିଓ ଅନାମିକା ସିଂ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଅତବିରା ଅଗ୍ରସେନ ଭବନଠାରେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତବିରା ଥାନା ଆଇଆଇସି ଗୌରାଙ୍ଗଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଯୁବା ମଞ୍ଚ ସଭାପତି ବିପୁଳ ଅଗ୍ରୱାଲ, ସମ୍ପାଦକ ଆଲୋକ ଅଗ୍ରୱାଲ, ସନ୍ଦୀପ ଅଗ୍ରୱାଲ, ଜାଗୃତି ଶାଖାର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ବୁର୍ଲା ରକ୍ତଭଣ୍ଡାର ଡକ୍ଟର ଏସ୍.ଏନ୍. ପାଟଯୋଶୀ ପ୍ରମୁଖ ରକ୍ତ ସଂଗ୍ରହ ଦାୟିତ୍ୱରେ ଥିଲେ। ବଲାଙ୍ଗୀର ଜିଲ୍ଲା ଝରଣୀ ଗାଁରେ ବନ ବିଭାଗର ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରିଛନ୍ତି। ଏସିଏଫ୍ ବାବାଚରଣ ରାଉଳଙ୍କ ନେତୃତ୍ୱରେ Patnagarh range officer Basudev Nath, Balangir range officer Bijay Kumar Khuntia, Kantabanji range officer Shraddhadev ବଡ଼ମାଳିକଙ୍କ ସମେତ 60ରୁ ଉର୍ଦ୍ଧ୍ୱ ବନ ବିଭାଗ କର୍ମଚାରୀ ସାମିଲ ଥିଲେ। ଜୟଦେବ ଭବନରେ ବସୁଧ ତରଫରୁ ବିଶ୍ୱ ମାତୃ ଦିବସ ପାଳିତ ହୋଇଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ବଣ୍ଟନ କରାଯାଇଥିଲା। ମମତା ମହାନ୍ତିଙ୍କ ସହିତ ଅନ୍ୟ ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଶ୍ରୀମତୀ ଦାସ ଧନ୍ୟବାଦ ଦେଇଥିଲେ। ପାଲଲହଡ଼ା ବ୍ଲକ ଶଙ୍ଖମୁର ଗ୍ରାମ ନିକଟରେ ବାଇକ୍ ଦୁର୍ଘଟଣା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଛି। ମୃତକ 2 ଜଣ ତାଳଚେର ଅଞ୍ଚଳର ମନୋଜ ନାୟକ ଓ ରାଜୁ ନାୟକ। ରେଙ୍ଗାଲି ଡ୍ୟାମ୍ ରାସ୍ତା ଦେଇ ଖମାର ପଟେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ପାଲଲହଡ଼ା ଅନ୍ତର୍ଗତ ପେଚାମୁଣ୍ଡି ଗ୍ରାମର ମୁକୁନ୍ଦ ନାୟକଙ୍କ ଅଂଶୁଘାତରେ ମୃତ୍ୟୁ ଘଟିଛି। କେନ୍ଦୁପତ୍ର ତୋଳିବାକୁ ଯାଇଥିବା ସମୟରେ ଅଚାନକ ଦେହ ଖରାପ ହୋଇଥିଲା। ପରେ ତାଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପରେ ଅଂଶୁଘାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କରିଡରରେ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ 4 ମାଓବାଦୀ ମୃତ, 2 ମହିଳା ଓ 2 ପୁରୁଷ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। କନ୍ଧମାଳ ସୁଡ୍ରୁଗୁମ୍ପା ଗୋଡ଼ାଇଙ୍କ ଜଙ୍ଗଲରେ ଗୁଳି ବିନିମୟ ଚାଲିଥିଲା। 8ଟି ବନ୍ଧୁକ ସହିତ ବହୁ ଗୁଳିଗୋଳା ଓ ମାଓବାଦୀ ସାମଗ୍ରୀ ଜବତ କରାଯାଇଛି। ପରେ ବଲାଙ୍ଗୀରରେ ଆଉ 2 ମାଓଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି।